କ'ଣ କରୁଛ?
ଏବେ ମୁଁ କରିବି, କ'ଣ କରିବି? କୋବି। ଏବେ ମୁଁ କରିବି ପକୋଡ଼ା। ତମେ ଦୁଇ ଜଣ ଖାଇବ ନା?
ହଁ।
ନାଇଁ, କୋବି ପକୋଡ଼ା ଖାଇବ ନା?
ହଁ।
ହଁ। ଫାଷ୍ଟ ମୁଁ କୋବି କାଟିବି। ଏବେ ନଡ଼ିଆ ଦଉନି।
ଇଏ କ'ଣ କରୁଛ?
ତାକୁ ଏମିତି ଗ୍ଲାସରେ ରଖିଦେଲେ, କଟରରେ କଲେ ତ ପତଳା ପତଳା ହବ। ଗ୍ଲାସରେ ପନିକିରେ କାଟିକି ଗ୍ଲାସରେ କଲେ ବହୁତ ଛୋଟ ଛୋଟ ହେଇଯିବ ଆଉ ପକୋଡ଼ା ଭଲ ଲାଗିବ ପକୁଡ଼ିଟା। ନହେଲେ ସେଇଟା ବଡ଼ ବଡ଼ ଏମିତି ପୁରା ଇଏ ଲାଗିବ। ଏମିତି ଭଲସେ ତାକୁ କାଟିଲେ ଇଏ ହବ। ଦେଖିଲୁ, ଛୋଟ ଛୋଟ ହେଇଗଲା।
ହୁଁ।
କେଡ଼େ କେଡ଼େ ନଥିଲା କାଟିଲା ପରେ। ଆଗେ ସବୁ କୋବି ଆମେ ଗ୍ଲାସରେ କାଟିଦେବୁ ନା, ଛୋଟ ଛୋଟ ହେଇଗଲା ସେଇଟା।
ନାନୀ ସେଠି ପରିବା କାଟୁଛନ୍ତି, କୋବି ପକୁଡ଼ି ହବ ବୋଲି। ଆଉ ଏଠି ଝିଅ ପାଠ ପଢୁଛି। ହଁ।
ତାପରେ ତୋ ମୁହଁ ଦେଖା। ତ ସାଙ୍ଗମାନେ, ଏଠି ମୁଁ କୋବି କାଟି ନେଇଛି ଆଉ ଏବେ ସେଥିରେ ଦେଇଦେବି ଟିକେ ମସଲା, ବାସ୍ ହଳଦୀ, ଲୁଣ, କରି ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପତ୍ର। ମୁଁ ଏଠି ପିଆଜ ଦେବିନି, ସାଧା କରିବି। ଆଉ ରହିଲା ବେସନ, ବାସ୍ ଦେଇକି ତାକୁ ଭଲସେ ଗୋଳେଇ ନେବି। 3 ମିନିଟ୍ ଏମିତି ତାକୁ ରଖିବି ଘୋଡ଼େଇକିରି। ଆଉ କୋବିରୁ ଆପଣମାନେ ଜାଣିଥିବେ ପାଣି କୋବିରୁ ବାହାରେ, ତ ଯେତିକି ପାଣି ବାହାରିବ ପକୋଡ଼ା ପାଇଁ ସଫିସିଏଣ୍ଟ ମାନେ ହେଇଯିବ, ଆଉ ପାଣି ଦେବାକୁ ପଡ଼ିବନି। ଇଏ ଦେଖନ୍ତୁ, ତ ଆକୁ ଆମେ ଏବେ ଘୋଡ଼େଇ ଦେବା। ଆକୁ ଆମେ ଘୋଡ଼େଇ ଦେବା ଏବେ। ତ ଆକୁ 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ସାଙ୍ଗମାନେ, ଏବେ 2-3 ମିନିଟ୍ ହେଇଯାଇଛି ଆଉ ଦେଖିବା ଆମର କେତେ ହେଇ। ଦେଖନ୍ତୁ କେମିତି ପାଣି ବାହାରିକି ହେଇଛି। ଆଉ ଏବେ ସେଥିରେ ଦେଇଦେବା ଅଦା ଛେଚା, କାରଣ ମୁଁ ଆକୁ ବିନା ପିଆଜ ରସୁଣରେ କରୁଛି। ତ ଅଦା ଛେଚା ଦେଇଦେବା ଆଉ ତାକୁ ଚକଡ଼ି ଦେବା। ଏବେ ପକୁଡ଼ି ପାଇଁ ଆମର ବ୍ୟାଟର ରେଡ଼ି। ଆଉ ଦେଖିଲେ ନା, ବ୍ୟାଟର ଆମର ରେଡ଼ି। ଆଉ ମୁଁ ଏବେ ତେଲ ବି ବସେଇ ଦେଇଛି, ଗରମ ହେଉଛି ତେଲ ମୋର। ଆଉ ପ୍ଲେଟ୍ ନେଇ ଆସିବା। ପ୍ଲେଟ୍ରେ ତେଲ ଲାଗି ଆକୁ କିଚେନ୍ ଟାୱେଲ୍ ଦେଇଦେବା, ଯେଉଁଥିରେ କି ବେଶୀ ତେଲ ଥିଲେ ଏଥିରେ ରହିଯିବ। ତେଲ ମୋର ଗରମ ହେଇଗଲାଣି। ଏବେ ଆପଣଙ୍କୁ ଯେମିତି ପସନ୍ଦ ସେମିତି ପ୍ଲେଟ୍ରେ ଦେଇଦେବେ। ଯେତିକି ଜାଗା ହେବ ସେଇ ହିସାବରେ ଦେବେ। ପକଉ ପକଉ ଗୋଟେ ପଟ ହେଇଗଲାଣି। ଏମିତି ଓଲଟେଇ ଦେବେ। ସାଙ୍ଗମାନେ, ପକୁଡ଼ି ଶୁଖି ଯାଇ ସେଟା ଭାଙ୍ଗିଦେଲୁ ଲୁଗା। ଏପଟେ ଆମର ରେଡ଼ି ହେଇଛି ପକୁଡ଼ି। ତ ମୁଁ ଏଠି ଆଉ ପକେଇଦେବି। ସେ ଲୁଗା ବାଗେ ଆଉ କେମିତି ମାଡ଼ଗୋଳ କରୁଛନ୍ତି। ସବୁ ସଫା ହେଇ ଶୁଖୁଥିଲା, କହିଲା ଧରିଲେ କି ହେଇ ଚାଲିଲେ ମାଡ଼ଗୋଳ ହେଲେ। ଦିଦି ଯେମିତି କହୁଛି ସେମିତି ଧର।
ହଁ, ସେମିତି। ହଁ, ଏ ବଢ଼ିଆ ଭାଙ୍ଗୁଛି ଝିଅ, ଭଲସେ କର। ସେ ବଢ଼ିଆ ହେଇ ହେଇ କଲା, ଏ ବଢ଼ିଆ ଭାଙ୍ଗିଲା। ମୁଁ ଏଠି କରିବି ନା ସେମାନଙ୍କ ଝଗଡ଼ା ବୁଝିବି? ସବୁବେଳେ ଝଗଡ଼ା ଭାଇ, ଏମିତି ଝଗଡ଼ା ଲାଗୁଛି। ଏଇ ଦିଦି ଦିଦି, ମୁଁ ଏଠି କରିବିନି, ପକୁଡ଼ି ଖାଇବନି। ସାଙ୍ଗମାନେ ଦେଖନ୍ତୁ, ଏମିତି ପାଟି ତୁଣ୍ଡ ଆଙ୍କର ସବୁବେଳେ। ମୁଁ ଏଠି କାମ କରିବି ନା ଆଙ୍କ ସାଙ୍ଗରେ ଏଠି ଲଢ଼ିବି? ଜଲ୍ଦି ଫଟାଫଟ ହେଇଯିବ ଏ ପକୁଡ଼ି, କିଛି କଷ୍ଟ ବି ନାହିଁ। କୁଆଡ଼େ ପଳେଇବ? କୋଉଠି ପଳେଇବ? ଖୋଲିଲ କବାଟ, କୁଆଡ଼େ ପଳେଇବ? ନୂଆ ଘରକୁ ପଳେଇବ? ଆମେ ପାଟି କରୁଛେ, ଦି ଭଉଣୀ ସବୁବେଳେ କାହିଁକି ମାଡ଼ଗୋଳ ହଉଛ? ଆଁ, ଖୋଲ କବାଟ, ଦି ଜଣ ଭାଙ୍ଗ, ଦି ଜଣ। ଝିଅ ତ ଭଲ ଭାଙ୍ଗୁଛି, ଝିଅ ଭଲ ଭାଙ୍ଗୁଛି, ଦିଦି ହିଁ ସବୁ। ଆଉ ସେ ନାଇଁ, ଶୁଣ, ସିଏ ବେଡ଼ସିଟ୍ ଭାଙ୍ଗ, ତମେ ମୋ ନାଇଟ୍ ଭାଙ୍ଗ। ମୋ ନାଇଟ୍ ତମେ ଭାଙ୍ଗ, ତମର ଅଲଗା, ତାଙ୍କର ଅଲଗା। ହେଇ ସେଠି ମୋ ନାଇଟ୍, ସେଠି ନାଇଟ୍, ତମ ସାର୍ଟର ସବୁ ଭାଙ୍ଗ। ହଁ, ତମ ଡ୍ରେସ୍ ହେଙ୍କା ତମେ ଭାଙ୍ଗ, ଦିଦି ତାର ତାକୁ ଭାଙ୍ଗ। ହଁ, ମୋ ତମ ଡ୍ରେସ୍ ତମେ ଭାଙ୍ଗ, ଦିଦି ତାର ସେ ଅଲଗା ଭାଙ୍ଗ। ହେଲା, ଖୁସି ତ? ଆଉ ଯିବନି? ହଉ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଭଳି ସବୁବେଳେ ଦି ଭଉଣୀଙ୍କର ଚାଲିଛି। ସିଏ ଯେଉଁ କାମ କରିବ, ସିଏ ସେଇ କାମ କରିବ। ଯଦି କରୁନାହାନ୍ତି, ଦି ଜଣ କିଛି କରୁନାହାନ୍ତି, ସବୁ ଫୋପାଡ଼ି ଫୋପାଡ଼ି ଦେଉଛନ୍ତି। ଆଉ କରୁଛନ୍ତି ଯଦି, ସିଏ ଯାହା କରିବ ମାନେ ସିଏ ବି ସେୟା କରିବ। ଆପଣଙ୍କ ଘରେ ଏମିତି ଛୁଆ ହେଉଛନ୍ତି? କମେଣ୍ଟ ବକ୍ସରେ ଜଣେଇବେ। ଆଉ କେଉଁ ଭଉଣୀମାନେ, ମୋର ତ ଭଉଣୀ ବଡ଼ବାପା ଝିଅମାନେ ଥିଲେ, କିନ୍ତୁ ନିଜର ତ ଭଉଣୀ କେହି ନଥିଲେ ନା, ତ ସେଇ ଲାଗି ମୁଁ ଇଏ। ସାଙ୍ଗମାନେ, ଏଠି ପକୋଡ଼ି ଲାଷ୍ଟ ଥରକ ଏଇଟା ଛଣା, ଆଉ ଏଠି ଚାହା ମୋର ବସିଯାଇଛି। ହଁ, ପଡ଼େ। ତ ସାଙ୍ଗମାନେ, ପକୁଡ଼ି ସରିଗଲା ଛଣା, ଆଉ ଚାହା ଏପଟରେ ବସିଛି। ଚାହା ହେଇଗଲା ପରେ ଆମ ପକୁଡ଼ି ଆଉ ଚାହାର ଏ ଯେଉଁ କୋହଲିଆ ପାଗରେ ମଜା ନେବୁ। ଆପଣମାନଙ୍କୁ ପକୁଡ଼ି ଚାହା ଭଲ ଲାଗେ ନା, ତ କମେଣ୍ଟ ବକ୍ସରେ ଜଣେଇବେ। ମାନେ ଯେତେବେଳେ ପାଗ ଟିକେ କୋହଲା ଥିବ, ଓ ଚାହା ପକୁଡ଼ିର ମଜା ହିଁ ପୁରା ଅଲଗା। ତ ମୁଁ ସବୁବେଳେ ଏମିତି ବିନା ପିଆଜରେ ପକୁଡ଼ି କରେ। ଏଇଥିପାଇଁ କରେ ଯେ ମୋତେ ଭଲ ଲାଗେ, ମୋତେ ପିଆଜ ପକୁଡ଼ି ଭଲ ଲାଗେ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ପକୁଡ଼ି ସହିତ ଚାହା? ଚାହା ବି ଫୁଟି ଆସିଲାଣି। ଆଉ ପକୁଡ଼ି ଦେଖନ୍ତୁ ମୋର ରେଡ଼ି। ଛାଣିଦେବୁ। ଆସିଗଲା, ଚલો ପକୋଡ଼ି ପାଟି। ଓ ୟେସ୍, ଇଏ ତମର।
ଇଏ ଦିଦିର, ଆଉ ଇଏ ତମର।
ଆସ, ଆ ଏଇଠି ବସ। ଦେଖା।
ଗୋଲ ଗୋଲ ସର୍କଲ।
ହଁ, ସେଇଠି ବସ, ସେଇଠି ବସ। ତ ସାଙ୍ଗମାନେ, ଆମର ତ ମା ଝିଅଙ୍କର ସବୁ ପକୋଡ଼ା ପାଟି ଚାଲିଲା। ଝିଅ ସସ୍ ଆଉ
ମତେ ଫୁଙ୍କି ଦେଲ।
ତ ତାଟିଆ ନେଇଯିବ। ବୁଝିଲି। ତ ଆପଣମାନେ ବି ଆସନ୍ତୁ।
ଇଏ ନୂଆ କୋବି।
ଖାଉଛୁ, ଭାଙ୍ଗି ଯାଇଛି କଣ ନୂଆ।
ନୂଆ କୋବି, ନୂଆ କୋବି, ନୂଆ କୋବି, ନୂଆ କୋବି, ନୂଆ କୋବି। ହୁଁ।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି। ଆଉ ମାମା କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ତିନି ଜଣ ମିଶି ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବୁ। ତ ରହିଲୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।